ନମସ୍କାର, ସାଇବର କ୍ରାଇମ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ରାଜ୍ୟରେ ସାଇବର ଅପରାଧ ଉଦ୍ବେଗଜନକ ଭାବରେ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ଉପାୟରେ ଚକମା ଦେଇ ଚାଲିଛନ୍ତି ଅଦୃଶ୍ୟ ଲୁଟେରା। ନୂଆ ନୂଆ ତରିକା ଆପଣାଇ ଲୁଟ୍ ଜାରି ରଖିଛନ୍ତି ସାଇବର ଠକ। କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସେମାନଙ୍କ ପାଲରେ ଫସିଯାଉଛି ମଣିଷ। ଅନଲାଇନରେ ସମ୍ପର୍କ ଯୋଡ଼ିବା ବେଳେବେଳେ ମହଙ୍ଗା ପଡ଼ୁଛି ସେମାନଙ୍କ ପକ୍ଷରେ। ଏଭଳି ସ୍ଥିତିରେ ହରଡ଼ ଘଣାରେ ଫସିବା ସହିତ ଅନ୍ୟ କିଛି ଉପାୟ ନ ପାଇ ଖୋଜୁଛି ସେଥିରୁ ବାହାରିବାର ବାଟ। ତେବେ ଏ ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏମିତି ଗୋଟିଏ ଘଟଣା।
ସବୁଠାରୁ ଅଧିକ ହେଉଥିବା ସାଇବର କ୍ରାଇମ୍ ହେଉଛି ସେକ୍ସ ଯୁକ୍ତ ଏକ୍ସଟ୍ରକ୍ସନ୍, ସେକ୍ସଟ୍ରକ୍ସନ୍, ଯେଉଁଟାକି ମ୍ୟାକ୍ସିମମ୍ ଏଫଆଇଆର୍ ଲଜ୍ ହୁଏ ନାହିଁ। ଏନ୍ସିଆରବି ରିପୋର୍ଟ ଅନୁସାରେ 2019-20, 20-21ରେ ପାଖାପାଖି ଯେତେ ସାଇବର କ୍ରାଇମ୍ ସଂଗଠିତ ହେଇଛି, ଟୋଟାଲ ସାଇବର କ୍ରାଇମ୍ ମଧ୍ୟରୁ ସେକ୍ସଟ୍ରକ୍ସନ୍ 23.9% ସାଇବର କ୍ରାଇମ୍ ହେଇଛି। ସେ ମଧ୍ୟରୁ ଯଦି ପୁରା 23.9%କୁ ଆମେ କାଲକୁଲେଟ୍ କରିବା, 23.9% ଦ୍ୱାରା ପାଖାପାଖି 60ରୁ 70 କୋଟିର ଫ୍ରଡୁଲାଣ୍ଟ ହେଇଛି। ଆଉ ତା ମଧ୍ୟରୁ ଯଦି ଆମେ ଧରିବା, 23.9%ର 49.5% ଏଫଆଇଆର୍ ଲଜ୍ କରିବାକୁ ମଧ୍ୟ ଯାଆନ୍ତି ନାହିଁ। ରିସର୍ଚ୍ଚ ଆନାଲିସିସ୍ ୱିଙ୍ଗର ସୋସିଆଲ ରିସର୍ଚ୍ଚ ଆନାଲିସିସ୍ ଜଣାପଡ଼ିଛି ଯେ ଟୋଟାଲ ସେକ୍ସଟ୍ରକ୍ସନ୍ର ଶିକାର ହେଉଥିବା ଲୋକମାନଙ୍କ ମଧ୍ୟରୁ ପାଖାପାଖି 49.9% ଲୋକ ଲୋକଲଜ୍ଜାକୁ ଡରି ଏଫଆଇଆର୍ ଲଜ୍ କରିବାକୁ ମଧ୍ୟ ଯାଆନ୍ତି ନାହିଁ। ସେକ୍ସଟ୍ରକ୍ସନ୍ କ'ଣ, କିଭଳି ଭାବରେ ହେଉଛି, କିଭଳି ଭାବରେ ଆମେ ଏଥିରୁ ବଞ୍ଚିପାରିବା, ଆସନ୍ତୁ ଜାଣିବା ଗୋଟେ କେସ୍ରୁ।
କ'ଣ କରୁଛୁ ତୁ? ଯଦି ମୁଁ ଦେଖିନଥାନ୍ତି କ'ଣ ହେଇଥାନ୍ତା କହିଲୁ? ଆରେ, ତୁ ପାଗଳଟା ନା କ'ଣ?
ପାଗଳ ମୁଁ ନଥିଲି, ସେ ମୋତେ ପାଗଳ କରିଦେଇଛି।
କିଏ ସେ? ତୁ କାହା ପାଇଁ ଏତେ ବଡ଼ ଡିସିସନ୍ ନେବାକୁ ଯାଉଥିଲୁ? ରହ ରହ, ମୁଁ ପାଣି ଆଣି ଆସୁଛି। ନେ, ପାଣି ପିଇ। କିଛି ଦିନ ହେଲାଣି ତ ଅନ୍ୟାଚୁରାଲ ବିହେଭ୍ କରୁଛୁ। ପଚାରି ଭାଇ ପଚାରି ପାରିନଥିଲି। ଏବେ ତ କହ, କ'ଣ ହେଇଛି?
କହୁଛି, ତା ନାଁ ସେଲିନା।
ସୋସିଆଲ ମିଡ଼ିଆରେ ମୁଁ ଆକ୍ଟିଭ୍ ଅଛି ସତ, ହେଲେ ମୋ କଣ୍ଟାକ୍ଟ ନମ୍ବର ଆଜି ପର୍ଯ୍ୟନ୍ତ ମୁଁ କାହା ସହିତ ସେୟାର କରିନଥିଲି। ତମେ ଫାର୍ଷ୍ଟ ମ୍ୟାନ୍, ମୋର ଫାର୍ଷ୍ଟ ଚଏସ୍ ବୋଲି ବି କହିପାରିବ। ୟେସ୍ ସୁଜଲ।
ହୋ, ତା ମାନେ ତମେ କହିବାକୁ ଚାହୁଁଛ ମୁଁ ହେଉଛି ଲକି?
ନା ସୁଜଲ, ମୁଁ ଲକି। ସତ କହୁଛି, ତୁମ ନାଁ ମୋତେ ଏତେ ଆଟ୍ରାକ୍ଟ କରିଥିଲା, ସୁଜଲ ମହାପାତ୍ର। ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲି, ଜାଣିନଥିଲି ତମେ ଆକ୍ସେପ୍ଟ କରିବ କି ନାହିଁ, ବଟ୍ ତମେ 2 ଦିନ ପରେ ଆକ୍ସେପ୍ଟ କଲ।
ତମ ଫ୍ରେଣ୍ଡ ରିକ୍ୱେଷ୍ଟ ପାଇବା ପରେ ମୁଁ ତମ ପ୍ରୋଫାଇଲକୁ ଯାଇ ଚେକ୍ କରିଥିଲି। ସେଠି ତମ ଫଟୋ ଦେଖିଥିଲି। ସତରେ ତମେ ଏତେ ସୁନ୍ଦର, ଏତେ ବ୍ୟୁଟିଫୁଲ୍, ଏତେ ଲଭଲି। ଆଉ ତାପରେ ମୁଁ ତମ ଟାଇମ୍ ଲାଇନ୍କୁ ଯାଇଥିଲି। ସେଠି ସବୁତିକ ଫଟୋ ଜୁମ୍ କରି ଦେଖିଥିଲି। ସତରେ you are so nice. ଆଉ ମୁଁ ତାପରେ ତମ ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ କରିଥିଲି।
ମେସେଞ୍ଜରରେ ପ୍ରଥମେ ମୁଁ ତୁମକୁ ହାଇ କରିଥିଲି।
ଆଗରୁ କେଉଁ ଝିଅ ସହିତ ମୋର ଫ୍ରେଣ୍ଡସିପ୍ ନଥିଲା। ତମ ସହିତ ଫ୍ରେଣ୍ଡସିପ୍ କରିବା ପୂର୍ବରୁ ମୁଁ 10 ଥର ଭାବିଛି।
ପୁଅ ପିଲା ହେଇ ଏତେ ଡରୁଥିଲ କାହିଁକି?
ଏଇଟା ମୋ ଘରର ସଂସ୍କାର କହିପାରିବ, ଡର ନୁହେଁ। ଫୋନ୍ରେ କଥା ହେବା ଆଗରୁ ପାଖାପାଖି 2 ମାସ ଆମେ ଚାଟ୍ କରିଥିଲୁ।
ତାପରେ?
ତାପରେ ଦୁହେଁ ଦୁହିଁଙ୍କୁ ଅଲମୋଷ୍ଟ ଜାଣିସାରିଥିଲୁ। କ୍ଲୋଜନେସ୍ ଏତେ ବଢ଼ି ଯାଇଥିଲା ଯେ
ଚୁପ୍ ରହିଲୁ ଯେ?
ସେଦିନ ଚୁପ୍ ରହିଥିଲେ ଆଜି ଚୁପ୍ ରହିବାକୁ ପଡ଼ିନଥାନ୍ତା।
ୱାଓ, ଏତେ ବଡ଼ ଘରେ ତମେ ଏକା ରହୁଛ?
ବିଜନେସ୍ ଆମର ପୁନେରେ, ସେ କଥା ତମକୁ ଆଗରୁ କହିଥିଲି।
ପ୍ରଥମ ଭିଡ଼ିଓ କଲ୍ରେ ମୋତେ ଦେଖୁଛ, କମ୍ପ୍ଲିମେଣ୍ଟ ତ କାହିଁ ଦଉନ? ଭଲ ଲାଗୁନି କି?
ମୋତେ ଫ୍ଲଟିଂ କରି ଆସେନି,
ତମର ଏଇ ସାଇ ନେଚର ମୁଁ ଛଡ଼େଇବି।
ଲାଗୁଛି ପାରିବନି।
ଚ୍ୟାଲେଞ୍ଜ କରୁଛ?
ନା, ମୁଁ ସିଓର।
ଆଚ୍ଛା ହଉ, ତମେ ଜିମ୍ ଯାଉନ?
ରେଗୁଲାର ଯାଉଥିଲି, କୋଭିଡ଼ ପରଠୁ ଆଉ ଯାଇନି।
ସୁଜଲ, ଗୋଟେ କଥା କହିବି? ମୋତେ ନା ତମକୁ ବେୟାର ବଡ଼ିରେ ଦେଖିବାକୁ ଇଚ୍ଛା ହେଉଛି।
ନା ନା, ମୁଁ ପାରିବିନି।
ପାରିବ, ଟ୍ରାଏ ତ କର। ଲାଜ କ'ଣ କରୁଛ ଯେ? ଦେଖ, ଯାହା ମୁଁ କରିବି ତମେ ବି ସେୟା କରିବ। ତମକୁ ଆମ ଦୋସ୍ତିର କସମ।
ଆରେ ନା ବାବା, ମୁଁ ପାରିବିନି।
ମୁଁ କିଛି ବି ଶୁଣିବିନି। ଦେଖ ମୋତେ, ଦେଖୁଛ ମୋତେ Sujal? Open your shirt please. Sujal, ଆଉ ଟିକେ ଡ୍ରେସ୍ ଖୋଲ। Wow, so sweet.
You are my sweetheart.
I love you, Sujal. I love you so much. Sujal, ମୁଁ ତୁମ ସହିତ ଲଙ୍ଗ୍ ଡ୍ରାଇଭ୍ରେ ଯିବାକୁ ଚାହୁଁଛି। ତୁମ ସହିତ ବେଡ୍ ସେୟାର କରିବାକୁ ଚାହୁଁଛି। ତୁମକୁ ଏମିତି ଅବସ୍ଥାରେ ଦେଖିଲା ପରେ ମୋତେ ଆଉ ଏକୁଟିଆ ରହିବାକୁ ଇଚ୍ଛା ହେଉନି।
I can't live without you.
Sujal, I love you.
I love you, Selina. I love you. ଏମିତି କିଛି ଦିନ ଚାଲିଲା। ଯେତେବେଳେ ବି ସେ ମୋତେ ଭିଡ଼ିଓ କଲ୍ କଲା, କଥାଠୁ ବେଶୀ ସେ ମୋ ଦେହ ଦେଖିବାକୁ ଇଚ୍ଛା କଲା। ମୁଁ ତାକୁ ମାର୍କ କରିପାରିଲିନି। ହଠାତ୍ ଦିନେ ସେ ମୋ ହ୍ୱାଟ୍ସଆପ୍କୁ କିଛି ଫଟୋ ସେଣ୍ଡ କଲା।
କି ଫଟୋ?
ସେ କିଛି ଏମିତିଆ ଫଟୋ ଥିଲା ଯାହା ମୁଁ ତୋତେ ଦେଖେଇବାକୁ ହେଜିଟେଟ୍ କରିବି। ହେଲେ ସେତିକିରେ କଥା ସରିଲାନି।
ଆଉ?
ଚିନ୍ତା କଲ, ଯଦି ଏଇ ଫଟୋ ଗୁଡ଼ାକ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଏ ତାହେଲେ କ'ଣ ହେବ?
ତମେ ଏମିତି କରିପାରିବନି। ମୁଁ ତମକୁ ଭଲ ପାଏ ସେଲିନା।
ଆରେ, ମୁଁ ବି ଭଲ ପାଏ, ହେଲେ ତୁମକୁ ନୁହଁ, ଟଙ୍କାକୁ। ଫୋନ୍ପେ ନମ୍ବର ଦେଉଛି, 2 ଲକ୍ଷ ଟଙ୍କା ପଠାଅ।
ତାମାନେ ତମେ ମୋତେ ବ୍ଲାକମେଲ୍ କରୁଛ?
ବ୍ଲାକମେଲ୍ ନୁହଁ, ବିଜନେସ୍। ମୁଁ ତୁମକୁ ସମୟ ଦେଇଛି, ତମେ ମୋତେ ତାର କଷ୍ଟ ଦେଉଛ। ତାପରେ ତମ ପାଇଁ ଏ 2 ଲକ୍ଷ ଟଙ୍କା ଏତେ ବଡ଼ ଆମାଉଣ୍ଟ ବି ନୁହଁ।
ପଇସା ଦେଲୁ?
ହଁ, ପଇସା ଦେଇ ସବୁ କଥା ସାରିବାକୁ ଚାହିଁଲି।
କଥା ସରିନଥିବ ନିଶ୍ଚୟ।
ହଁ, ବାରମ୍ବାର କଲ୍ କରି ସେ ମୋତେ ପଇସା ମାଗି ଚାଲିଛି। ଫେଡ଼ଅପ୍ ହେଇଗଲିଣି ମୁଁ।
ସେଥିପାଇଁ ତୋତେ ଘରଠୁ ଅଧିକ ଟ୍ରେନ୍ ଲାଇନ୍ ଭଲ ଲାଗିଲା ନା?
କ'ଣ କରିଥାନ୍ତି ମୁଁ? ଘରେ ଏସବୁ ଜାଣିଲେ କ'ଣ ଭାବିବେ କହିଲୁ?
ବେଳେବେଳେ ଏମିତି କିଛି ସମସ୍ୟା ସୃଷ୍ଟି ହୁଏ ଯାହାକୁ ନେଇ ହଡ଼ବଡ଼େଇ ଯାଏ ମଣିଷ। ସଠିକ୍ ଭାବରେ ଘଟଣାକୁ ତର୍ଜମା କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏଭଳି ଏକ ସମସ୍ୟାକୁ ସାମ୍ନା କରି ସେ ଅସ୍ତବ୍ୟସ୍ତ ହୋଇପଡ଼େ ଆଉ ପଡ଼ିଯାଏ ହରଡ଼ଘଣାରେ।
ମୋତେ କାହିଁକି ଫୋନ୍ କରୁଛ ସେଲିନା? 5 ଲକ୍ଷ ଟଙ୍କାରୁ ଅଧିକ ତ ମୁଁ ଦେଇସାରିଲିଣି, ଆଉ ଦେଇପାରିବିନି।
ଦୋସ୍ତି ୟାରିରେ କ'ଣ ନା କୁହାଯାଏ? ତମେ ଦବ।
ନୋ ମିନ୍ସ ନୋ। କିଛି ବି ହେଇଯାଉ, ମୁଁ ଆଉ ଟଙ୍କାଟେ ତମକୁ ଦେବିନି।
ତମର ମନେ ଅଛି ସୁଜଲ?
କୋଉ କଥା?
ଯେତେବେଳେ ଏଇ ଲେନଦେନ ଆମର ଆରମ୍ଭ ହେଇନଥିଲା।
ହ୍ୟାଲୋ ସେଲିନା, ଏ ଲିଙ୍କଟା କ'ଣ ପଠେଇଛ?
ତମ ସହ ଲିଙ୍କ ଅଛି ଯେତେବେଳେ, ଏଇ ଲିଙ୍କଟାକୁ କ୍ଲିକ୍ କଲେ ସିନା ଆମ ରିଲେସନଟା ଆହୁରି ମଜବୁତ ହେବ।
ବୁଝିପାରୁନି, କେମିତି?
ଲିଙ୍କକୁ କ୍ଲିକ୍ କର, ଗୋଟେ ଆପ୍ ଆସିବ। ତାକୁ ଡାଉନଲୋଡ଼୍ କଲେ କିଛି ଡିଟେଲ୍ସ ମାଗିବ। ତାପରେ ଗୋଟେ ଓଟିପି ଆସିବ, ସେ ଓଟିପି ମୋତେ ଦେବ।
ହେଲେ ୟାକୁ ନେଇ ତମେ କ'ଣ କରିବ?
ସେଇଟା ସରପ୍ରାଇଜ୍। କରିସାର, ତାପରେ କହିବି। ଯଦି ତମର ମୋ ଉପରେ ଫେଥ୍ ଅଛି ତ।
ବାବା, ଏ ଦୁନିଆରେ ଯଦି ମୋର ସବୁଠୁ ଅଧିକ ଫେଥ୍ କାହା ଉପରେ ଅଛି, ସିଏ ହେଲା ତମେ। ଆଉ ହଁ, ଏଇ ସାଙ୍ଗେ ସାଙ୍ଗେ ମୁଁ ସେ ଲିଙ୍କ କ୍ଲିକ୍ କରୁଛି, ହେଲା?
ତମେ ସେ ଲିଙ୍କକୁ କ୍ଲିକ୍ କଲା ପରେ ତମ ଫୋନ୍ର ସବୁ ଡିଟେଲ୍ସ, ଇଭେନ୍ ତୁମ ଫୋନ୍ର କଣ୍ଟାକ୍ଟ ନମ୍ବର ବି ମୋ ପାଖରେ।
ତାମାନେ ତମେ ମୋ ମୋବାଇଲକୁ ହ୍ୟାକ୍ କରିଛ? ମୁଁ ଏବେ ଯିବି ଆଉ ପୋଲିସରେ କମ୍ପ୍ଲେନ୍ ଦେବି।
ପୋଲିସ ଷ୍ଟେସନ ଯିବନି, ଏଇଟା ସାଇବର କ୍ରାଇମ୍, ସାଇବର ସେଲ୍କୁ ଯିବ ନା। ତା ଛଡ଼ା ମୋର ଲକ୍ଷେ ଟଙ୍କା ଦରକାର ଅଛି। ସନ୍ଧ୍ୟା 6ଟା ସୁଦ୍ଧା ଯଦି ମୋ ପାଖରେ ପଇସା ନ ପହଞ୍ଚେ, ତାପରେ ଯାହା ହେବ ସେଇଟା ତମେ ବୁଝିବ। ରହିଲି ଡାର୍ଲିଂ, ବାଏ।
ହ୍ୟାଲୋ। ହଁ, ମୁଁ ଯାଇ ପହଞ୍ଚୁଛି। ଓ ମାଇ ଗଡ୍।
କୌଣସି ଅଜଣା ବ୍ୟକ୍ତିଙ୍କ ସହିତ ଆପଣ କେବେ ବି ଇଣ୍ଟିମାସି ବଢ଼ାନ୍ତୁ ନାହିଁ। ଯଦି କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ କୌଣସି ପ୍ରକାର ଲିଙ୍କ ସେୟାର କରୁଛି, ତା ଉପରେ କ୍ଲିକ୍ କରିବା ପୂର୍ବରୁ 100 ଥର ଭାବି ନିଅନ୍ତୁ। ପ୍ରଥମେ ଜାଣି ରଖିବା ଏଇ କେସ୍ରୁ ଲିଙ୍କଟି କ'ଣ ଆଉ କ'ଣ ହୁଏ ତା ଦ୍ୱାରା। ଫାର୍ଷ୍ଟ ଜିନିଷ, ଗୋଟେ ଲିଙ୍କ ଗୋଟେ ସର୍ଭର ହଷ୍ଟିଂ ସାଇଟ୍ରୁ ଆସିଥାଏ, ଯେଉଁଥିରେ କି ସେଥିରେ ଲେଖା ହେଇଥାଏ କେଉଁ ଜାଗାରୁ ଆସିଛି ବା କେଉଁ ଜାଗାରେ ହଷ୍ଟ ହେଇଛି। ତ ସେ ଜାଗାର ନାମ bitly.exe ଏମିତି କିଛି ଲେଖା ଥିବ, ଯେଉଁଥିରେ କି ଆପଣ ଜାଣିପାରିବେ ସେ ଗୋଟେ ଜେନୁଇନ୍ ସାଇଟ୍ ହେଇନଥିବ। ଜେନୁଇନ୍ ସାଇଟ୍ରୁ ଯଦି ନ ଆସୁଛି, ଆପଣ ତା ଉପରେ କ୍ଲିକ୍ କରିବା ଉଚିତ ନୁହେଁ। ଦ୍ୱିତୀୟ ଜିନିଷ, ସେ ଯେତେବେଳେ ଆମେ ସେ କ୍ଲିକ୍ କରୁ, ସେଥିରେ ଆମକୁ କିଛି ପରମିସନ୍ସ ମାଗେ, କିଛି କଣ୍ଟାକ୍ଟଠୁ ଆରମ୍ଭ କରି ଫୋନ୍, ତାପରେ ଆପଣଙ୍କ ଫଟୋ, ତାପରେ ଆପଣଙ୍କ କ୍ୟାମେରା, କିଛି ପରମିସନ୍ସ ମାଗେ। ସେ ପରମିସନ୍ ଦେବା ପୂର୍ବରୁ ଆପଣ 100 ଥର ଚିନ୍ତା କରି ନିଅନ୍ତୁ। ଦ୍ୱିତୀୟ ଜିନିଷ, କିଛି କିଛି ଆପ୍ଲିକେସନ୍ସ ଥାଏ ଯେଉଁଟାକି ସେ ଲିଙ୍କ ଅଣ୍ଡରରେ ଇଣ୍ଟିଗ୍ରେଟ୍ ହେଇକି ଥାଏ ବା ଆମେ ତାକୁ କହୁ API ଇଣ୍ଟିଗ୍ରେସନ୍ସ। ସେ API ଇଣ୍ଟିଗ୍ରେସନ୍ରେ କ୍ଲିକ୍ କରିବା ଦ୍ୱାରା ଅଟୋମେଟିକାଲି ଗୋଟିଏ ଛୋଟ ସଫ୍ଟୱେର୍ ଆପଣଙ୍କ ମୋବାଇଲରେ ଇଣ୍ଟିଗ୍ରେଟ୍ ହେଇଯାଏ ଆଉ ସେଇଟା ଆପଣଙ୍କୁ ମଧ୍ୟ ଜଣା ମଧ୍ୟ ପଡ଼େ ନାହିଁ। ସାଇବର କ୍ରିମିନାଲ ପାଖକୁ ତାର ଆକ୍ସେସ୍ ଚାଲିଯାଏ, ଆପଣଙ୍କୁ ପୁରା ଡାଟା ଚୋରି ହେଇଯାଏ।
ସମସ୍ୟାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସୁଜଲ। ଏମିତିରେ ବ୍ୟତିବ୍ୟସ୍ତ ହୋଇ ଖୋଜୁଥିଲେ ସମାଧାନର ବାଟ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ହ୍ୟାଲୋ।
ସୁଜଲ ମହାପାତ୍ର?
ହଁ, କହୁଛି।
ମୁଁ ସାଇବର ସେଲ୍ରୁ ACP mister Das କହୁଛି।
ହଁ, କୁହନ୍ତୁ।
ସେଲିନା ସିଂ ନାଁରେ ଆପଣ କମ୍ପ୍ଲେନ୍ ଦେଇଥିଲେ?
ହଁ, କମ୍ପ୍ଲେନ୍ ଦେଇଥିଲି।
ଆଚ୍ଛା, ଆପଣଙ୍କ ସମ୍ପର୍କ କେତେ ଦିନରୁ?
ଏଇ 6 ମାସ ହେବ।
ପ୍ରଥମେ ପ୍ରେମରେ ପାଗଳ ହେବ, ତାପରେ ଟଙ୍କା ଦେବ, ପୁଣି ପୋଲିସ ଷ୍ଟେସନ ଆସି କମ୍ପ୍ଲେନ୍ କରିବ।
ଆପଣ ଏମିତି କ'ଣ କହୁଛନ୍ତି ସାର୍?
ଆଉ କେମିତି କହିବି? ନିଜେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଛ, ତାକୁ ନିଜେ ରଫା ଦଫା କରୁନ।
ଚେଷ୍ଟା କରିଥିଲି ସାର୍, ହେଲାନି ବୋଲି
ଆମ ପାଖରେ ପହଞ୍ଚିଗଲ। ଆଉ ହଁ, ଆମେ ତ ଏଠି ଖାଲି ବଇଛୁ ତମ ପ୍ରେମ କାହାଣୀ ଶୁଣିବାକୁ। ଆଉ ଶୁଣ, ଯାହା ସେ ଡିମାଣ୍ଡ କରୁଛି ତାକୁ ଦେଇଦିଅ, ଏଥିରେ ସମସ୍ତଙ୍କର ଲାଭ।
ଡିମାଣ୍ଡ ନୁହେଁ, ସିଏ ଏବେ ଡ୍ରାମା କରୁଛି, ଭାଇରାଲ କରିଦେବ ବୋଲି ଧମକ ଦେଉଛି ମୋତେ।
ତମ ଭଲ ପାଇଁ କହୁଛି, ଡ୍ରାମାକୁ ଆଉ ଯାତ୍ରା କରନି। ଲାଷ୍ଟ ଟାଇମ୍ ସେ ଯାହା ମାଗୁଛି ତାକୁ ଦେଇଦିଅ। ମୁଁ ତାକୁ କହିବି ଫ୍ୟୁଚରରେ ଯେମିତି ସେ ତମକୁ ହଇରାଣ ନ କରେ।
ଆପଣ କେମିତି କହିବେ? ଆପଣ ତାକୁ ଜାଣିଛନ୍ତି?
ଆରେ ବାବା, ପୋଲିସର କ୍ରିମିନାଲ ମାନଙ୍କ ସହିତ ଜାନ ପେହଚାନ ଥାଏ, ଏକଥା କ'ଣ ତମେ ଜାଣିନ?
ଆପଣ ତାକୁ ଅନ୍ନ କରିକି ମୋତେ ଏମିତି କହୁଛନ୍ତି?
ଏଇଠି ଓଡ଼ିଆ ମାଡ଼ ଖାଇଗଲା ସୁଜଲ ବାବୁ। ବୁଝୁନ କାହିଁକି? ସିଏ ବନ୍ଧା ହେଇକି ଭିତରକୁ ଗଲେ ତମେ ତାର କିଛି କରିପାରିବନି, ହେଲେ ତମ ଫଟୋ ଥରେ ଭାଇରାଲ ହେଲେ ତମର ଅବସ୍ଥା କ'ଣ ହବ ବୁଝିପାରୁଛ ତ?
ମୁଁ ଚିନ୍ତା କରିବି।
ଯାହା କରିବ ଶୀଘ୍ର କର। ତମର ୱେଲ୍ ୱିଶର ହିସାବରେ ଏତିକି କହିବି, ମାଲଦାର ପାର୍ଟିଟେ ପଠେଇଛ, ମାନିବାକୁ ପଡ଼ିବ।
ସବୁ କ୍ରେଡ଼ିଟ୍ ତୁମର, ଯେମିତି ଟ୍ରେନ୍ କରିଛ ହାରିବାରେ ନାହିଁ।
ଅନଲାଇନରେ ସମ୍ପର୍କ ଯୋଡ଼ିବା ମହଙ୍ଗା ପଡ଼ିଲା ସୁଜଲଙ୍କ ପାଇଁ। ଘଟଣାଚକ୍ରରେ ଭିନ୍ନ ଭିନ୍ନ ସମସ୍ୟା ମୁଣ୍ଡ ଟେକିଥିଲା, ଯାହାକୁ ନେଇ ସୁଜଲଙ୍କର ଟେନସନ୍ ବି ବଢ଼ିଯାଇଥିଲା।
କହିଲି ନା ତତେ, ତୁ ତାକୁ ଆଉ ପଇସା ଦେବୁନି। ସେ ପୋଲିସ କହୁ କି ଯିଏ ବି କହୁ।
ଆରେ, ତାକୁ ଯଦି ପଇସା ନଦେଲି ସେ ଭାଇରାଲ କରିଦେବ।
ଭାଇରାଲ କରିବ କରୁ, ଏଡିଟେଡ୍ ଫଟୋ ସମସ୍ତେ ଜାଣିପାରିବେ। ତା ଛଡ଼ା ତୁ କ'ଣ ଝିଅ ପିଲା ହେଇଛୁ ଡରୁଛୁ? କିଏ ସେ ଫୋନ୍ କରିଛି?
ନା, ଭାଉଜ। ହଁ ଭାଉଜ।
ସୁଜଲ, ତମେ ମୋ ହ୍ୱାଟ୍ସଆପ୍ ନମ୍ବରଟା କାହାକୁ ଦେଇଥିଲ କି?
ନା, ନାଇଁ ତ ଭାଉଜ।
ତାହେଲେ?
କ'ଣ ହେଲା କି ଭାଉଜ?
ତମର ଗୋଟେ ଫଟୋ କିଏ ଜଣେ ମୋତେ ପଠେଇଛି।
ଭାଉଜ, ଏ ବିଷୟରେ ମୁଁ ପରେ କଥା ହେବି। ଭାଇ କହିବନି କି ଘରେ କାହାକୁ କହିବନି।
ହଉ, ଠିକ୍ ଅଛି, ବ୍ୟସ୍ତ ହୁଅନି। ଭାଇ ଆସିଲେଣି, ମୁଁ ଫୋନ୍ ରଖୁଛି।
ଦେଖିଲୁ, ପଇସା ଦେବାକୁ ମନା କଲୁ, ଭାଉଜଙ୍କ ପାଖକୁ ସିଏ ଫଟୋ ପଠେଇ ସାରିଲାଣି। ଭାଉଜ ମୋତେ କ'ଣ ଭାବୁଥିବେ?
ତତେ ଯୋଉ ଏସିପି କଲ୍ କରିଥିଲା, ତାକୁ କଲ୍ କର ଆଉ ସବୁ କଥା କହ।
ହଁ, ମିଷ୍ଟର ଦାସଙ୍କ ପାଖକୁ କଲ୍ କରେ।
ସେଲିନା, ତମ ମୁର୍ଗା ଏବେ ମୋ ପାଖରେ କୁକୁଡ଼ୁକୁ ଗଲାଣି। ହଁ, ହ୍ୟାଲୋ, କ'ଣ ଭାଉଜ ପାଖକୁ ଫଟୋ ପଠେଇ ଦେଇଛି, ସେଇ କଥା କହିବ?
ହଁ, ହେଲେ ଆପଣ କେମିତି ଜାଣିଲେ?
ଆରେ ବାବା, ପୋଲିସ ପାଖରେ ସବୁ ଖବର ଥାଏ। ମୁଁ ତାକୁ ଅଟକେଇଛି। ଆରେ, ସିଏ ଯାହା ମାଗୁଛି ତମେ ତାକୁ ଦେଇଦିଅ। ମୁଁ ତାକୁ କହିବି, ସିଏ ଆଉ କାହାକୁ ପଠେଇବନି।
ଦେଖିଲୁ ତ ସେ କ'ଣ କହିଲା?
ମତେ କାହିଁ ସେ ଏସିପି ମିଷ୍ଟର ଦାସ ଉପରେ ସନ୍ଦେହ ହେଉଛି।
ଫ୍ରଡଷ୍ଟର ମାନେ ଆପଣଙ୍କୁ ବିଭିନ୍ନ ତରିକାରେ କଲ୍ କରିପାରନ୍ତି। କେତେବେଳେ ୟୁଟ୍ୟୁବର ଅଫିସରୁ କହିପାରନ୍ତି, କେତେବେଳେ ପୋଲିସ ଅଫିସର ହିସାବରେ ମଧ୍ୟ କଲ୍ କରିପାରନ୍ତି। ଯଦି କୌଣସି ପୋଲିସ ଅଫିସର ହେଇ ଆପଣଙ୍କୁ କଲ୍ କରୁଛନ୍ତି, ଆପଣ ସେ ନମ୍ବରକୁ ଭେରିଫାଏ କରିପାରିବେ, ଇଭେନ୍ ଆପଣ ଟ୍ରୁକଲରରେ ଚେକ୍ କରିପାରିବେ। ସେଥିରେ ମଧ୍ୟ ଦେଖାଯିବ ଯେ ପୋଲିସ ଅଫିସର ଡ୍ରେସଅପ୍ ପିନ୍ଧି ଜଣେ ବ୍ୟକ୍ତି କିଏ ଅଛନ୍ତି। ଇଭେନ୍ ଯେତେବେଳେ ଭିଡ଼ିଓ କଲ୍ ବି କରିବେ, ସେଥିରେ ମଧ୍ୟ ଦେଖାଯିବ ଯେ ଭିଡ଼ିଓ କଲ୍ ଦ୍ୱାରା ଆପଣ ଜାଣିପାରିବେ ସେ ଜାଗାରେ ଜଣେ ପୋଲିସ ଅଫିସର ମଧ୍ୟ ବସିଛନ୍ତି। ତ ଏଥିରେ କୌଣସି ପ୍ରକାର ପ୍ୟାନିକ୍ ନ ହୋଇ ଆପଣ ତାଙ୍କୁ ସଜେଷ୍ଟ କରିବେ, ଯଦି ଆପଣ କୌଣସି ପୋଲିସ ଷ୍ଟେସନରୁ ବି କହୁଛନ୍ତି ତ consult to our local police station. ଆପଣ ଲୋକାଲ ପୋଲିସ ଷ୍ଟେସନ ଯଦି କୌଣସି କଲ୍ ଆସିନାହିଁ, ଆପଣ କୌଣସି ପ୍ରକାର ପ୍ୟାନିକ୍ ହେବାର ନାହିଁ।
ସମୟ ସହିତ ସମସ୍ୟା ବଢ଼ୁଥିଲା, କିନ୍ତୁ ସମାଧାନର ବାଟ ବାହାରି ପାରୁନଥିଲା। ଏଭଳି ସ୍ଥିତିରେ ସୁଜଲଙ୍କର ମନ ଭିତରେ ସୃଷ୍ଟି ହେଉଥିଲା ଅଜଣା ଭୟ।
ଆକାଶ, ତୁ କାଲିଠୁ ଆସିଲୁଣି, ଯା ଘରକୁ ପଳା। ମୋ ପାଇଁ ଜମା ବ୍ୟସ୍ତ ହନାରେ।
ତତେ ଏକୁଟିଆ ଛାଡ଼ି ଯିବାକୁ ସତରେ ମତେ ଡର ଲାଗୁଛି।
ମୋ ପାଇଁ ଜମା ବ୍ୟସ୍ତ ହନା, ମୁଁ ଆଉ ସେମିତିଆ ଷ୍ଟେପ୍ ନେବିନି। କିଏ ଆସିଲେଣି, ମୁଁ ଦେଖେ। ଭାଉଜ, ପ୍ରଣାମ ଭାଉଜ।
ଭାଉଜ ନମସ୍କାର, ଆସନ୍ତୁ।
ଭାଉଜ, ହଠାତ୍?
ମୋ ଆସିବା କଥା କେହି ଜାଣିନାହାନ୍ତି। ଆକାଶ ଡାକିଲେ ବୋଲି ମୁଁ ଆସିଲି।
ହଁ, ମୁଁ ଡାକିଛି। ଏବେ ତୋ ପାଖରେ କେହି ଜଣେ ରହିବା ଦରକାର।
ତମେ ସେ ଝିଅକୁ ଫୋନ୍ ଲଗେଇଲ, ମୁଁ ତା ସାଙ୍ଗେ କଥା ହେବି।
ଚାଲ ଭାଉଜ, ଫ୍ରେଶ୍ ହେଇଯିବ।
ନାଇଁ, ମୁଁ ଫ୍ରେଶ୍ ପଛରେ ହେବି। ଆଗ ଫୋନ୍ ଲଗାଅ, ମୁଁ କଥା ହେବି।
ସୁଜଲ, ତୁ ଫୋନ୍ ଲଗା, ଭାଉଜ କଥା ହେବେ।
ହ୍ୟାଲୋ।
ମୁଁ ସୁଜଲର ଭାଉଜ କହୁଛି। କ'ଣ ଚାହୁଁଛ ତମେ?
ମୁଁ ଯାହା ଚାହୁଁଛି ତମେ କ'ଣ ସେଇଟା ଦେଇପାରିବ? ଧର ମୁଁ କହିବି ମୋତେ ସୁଜଲକୁ ବାହା ହେବାର ଅଛି, କ'ଣ କରିଦେଇପାରିବ? ତା ସମ୍ପତ୍ତି ମୋ ନାଁରେ କରିଦିଅ ବୋଲି କହିବି, କରିଦେଇପାରିବ?
ଇମ୍ପସିବଲ୍ କଥା କୁହନି।
ପସିବଲ୍ କଥା ହେଲା, ଫଟୋ ଭାଇରାଲ ହବ ଯଦି ମୁଁ ମାଗୁଥିବା ଟଙ୍କା ମୁଁ ନ ପାଏ।
ତମେ ଯାହା କରିବା କଥା କର, ମୁଁ ସୁଜଲ ସାଙ୍ଗରେ ଅଛି।
ହେଲେ ଭାଉଜ, ସିଏ ଯଦି ଫଟୋ ଭାଇରାଲ କରିଦିଏ?
ତମେ କାହିଁ ବ୍ୟସ୍ତ ହଉଛ? ତମ ସାଙ୍ଗେ ତ ମୁଁ ଅଛି ନା।
ତୁ ବ୍ୟସ୍ତ ହନା, ଭାଉଜ ତୋ ସହିତ ଅଛନ୍ତି।
ମୁଁ ଜାଣିଛି ଭାଉଜ, ଜାଣି ଶୁଣି ଭୁଲ କରି ବସିଛି। ଅନଲାଇନରେ କାହା ସହିତ ଇଣ୍ଟିମେନ୍ସି ବଢ଼େଇବା ଠିକ୍ ନଥିଲା। ଗୋଟେ ଦୁର୍ବଳ ମୁହୂର୍ତ୍ତର ସେ ଫାଇଦା ଉଠେଇଛି।
ଏଇଟାକୁ ହନି ଟ୍ରାପ୍ କହନ୍ତି। କେତେ ବଡ଼ ବଡ଼ ଲୋକ ଏଥିରେ ଫସିଛନ୍ତି। ତୁ ଫସିବାଟା କିଛି ବଡ଼ କଥା ନୁହେଁ।
ବିଲକୁଲ ସେମାନଙ୍କ କଥାରେ ଡରିବା ଉଚିତ ନୁହେଁ।
ଡରିବେନି କେମିତି ଭାଉଜ? ଇମେଜ ନଷ୍ଟ ହେଉଛି, ଲୋକ ଲଜ୍ଜା କଥା ତ ଛାଡ଼।
ଭାଉଜ ଠିକ୍ କହିଛନ୍ତି। ତମେ ଡରିଲେ ସେମାନେ ଆହୁରି ଡରେଇବେ। ତମେ ବେଖାତିରି କଲେ ସେମାନେ ଆପେ ଆପେ ଚୁପ୍ ହେଇଯିବେ।
ଆରେ, ତୁ ସିନା କହିଦେଉଛୁ, ହେଲେ ଯାହା ଉପରେ ବିତେ ସିଏ ହିଁ ଜାଣେ।
ତମେ ତାକୁ ରେସ୍ପଣ୍ଡ କରନି, ଦେଖିବା ସେ କ'ଣ କରିପାରୁଛି।
ଏମିତି ଫ୍ୟାମିଲି ସପୋର୍ଟ ମିଳିଲେ ଆଉ ଡର କ'ଣ?
ମୋ ପରି ଫସୁଥିବା ଲୋକଙ୍କୁ ଫ୍ୟାମିଲି ସପୋର୍ଟ ମିଳିବା ଦରକାର। ସେତିକି ମିଳୁନି ବୋଲି ବହୁତ ପିଲା ଗଲତ କଦମ ଉଠାଉଛନ୍ତି।
ଏହି ସେକ୍ସଟର୍ସନକୁ ନେଇକି ରିସେଣ୍ଟଲି କମିଶନରେଟ୍ ପୁଲିସର ସାଇବର ସେଲ୍ ଗୋଟେ ଆଡ଼ଭାଇଜରୀ ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ଯଦି ଆପଣ ସେକ୍ସଟର୍ସନର ଶିକାର ହେଉଛନ୍ତି ତ ତେବେ ଆପଣ ବିନା ଦ୍ୱିଧାରେ ସାଇବର ସେଲ୍ରେ କମ୍ପ୍ଲେନ୍ କରିପାରିବେ ଆଉ ଆପଣଙ୍କ କମ୍ପ୍ଲେନ୍ଟି ପୁରା ଗୋପନୀୟ ରଖାଯିବ ଆଉ ତା ଉପରେ ଯାହା ବି ପ୍ରୋସିଡ଼ିଂ ହେବ ଆପଣଙ୍କୁ ପର୍ସନାଲି ସେ ବିଷୟରେ ଅବଗତ କରିଦିଆଯିବ। ଦ୍ୱିତୀୟତଃ, ଆପଣ ସାଇବର ଏକ୍ସପର୍ଟସ୍ ମାନଙ୍କର ମଧ୍ୟ ସହାୟତା ନେଇପାରିବେ। ଯଦି ଆପଣ ଫଟୋ ଭିଡ଼ିଓ କିଛି ଭାଇରାଲ ହେଇଛି, ତାହା ମଧ୍ୟ ୱେବ୍ରୁ ରିମୁଭାଲ ହେଇପାରିବ।
ଦେଖିଲେ ତ କେମିତି ଭାବପ୍ରବଣତାରେ ଫସିଗଲେ ସେ ଯୁବକ ଜଣକ ଆଉ ଅଚାନକ ବଦଳିଗଲା ପରିସ୍ଥିତି। ବ୍ଲାକମେଲିଂର ଶିକାର ହୋଇ ବିଗିଡ଼ିଗଲା ତାଙ୍କର ମାନସିକ ଅବସ୍ଥା। ଏମିତିରେ ହଠାତ୍ କୌଣସି ଅପରିଚିତଙ୍କୁ ବିଶ୍ୱାସ କରି ସମ୍ପର୍କ ଯୋଡ଼ିବା ଠିକ୍ ନୁହେଁ। ହୁଏତ ଆପଣ ବି ହୋଇପାରନ୍ତି ଏମିତି ଠକାମିର ଶିକାର। ତେବେ ସଜାଗ ରହିବା ସହିତ ସତର୍କତା ବି ନିହାତି ଜରୁରୀ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ନିଶ୍ଚୟ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଆଉ ଗୋଟିଏ ନୂଆ ଘଟଣା ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ନମସ୍କାର।